2025 ମସିହାର ବୈଶାଖ ମେଲାକେ ବୁଲି ଯିବାର ଲାଗି ଆମେ ଭୋର ସକାଲୁ ଉଠିକରି ନୃସିଂହନାଥକେ ବାହାରି ପଡ଼ସୁଁ। ନୃସିଂହନାଥରେ ପହଞ୍ଚିକରି ଆମେ ମହାପ୍ରଭୁ ନୃସିଂହନାଥକୁ ଦର୍ଶନ କରସୁଁ। ମନ୍ଦିରର ପ୍ରେମିସେସ୍ ଭିତରେ ଗୋଟେ ମଣ୍ଡପ ବନା ହେଇଥିଲା। ସେନ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଥିଲା। ବୈଶାଖ ମେଲା ଟାଇମ୍ରେ ହଜାର ହଜାର ସଂଖ୍ୟାରେ ଲୋକ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ସନ୍। ବହୁତ ଲୋକ ଆମର ପଶ୍ଚିମ ଓଡ଼ିଶାର ଇ ଯାତ୍ରା ବୈଶାଖ ମେଲା ବଲାଙ୍ଗୀରର ହରିଶଙ୍କରରେ ଆଉ ବରଗଡ଼ର ନୃସିଂହନାଥରେ ହେସି ବୋଲିକରି ନି ଜାନବାର୍ ତାଏଲ୍। ଆମେ 7 କିଲୋମିଟର ଟ୍ରେକ୍ କରିକିନା କପିଲଧାରରେ ପହଞ୍ଚିଲୁ। ବହୁତ ଲୋକ ଜଙ୍ଗଲ ଭିତରେ ଭାତ ରାନ୍ଧିକରି ଖାନା ପିନା କରୁଥିଲେ। ବାଟେ ଆପଣ ଭୁଜା, ପକୁଡ଼ି, ସିଙ୍ଗଡ଼ା, ବରା ଘିନି କରି ଖାଇପାରବେ। ବାକି ସେତାର କ୍ୱାଲିଟି ଆର୍ ହାଇଜିନ୍ ବିଲୋ ଏଭରେଜ ଥିସି। ସେଥିର୍ ଲାଗି ଆମେ ନିଜର ସାଙ୍ଗେ ଆମର୍ ଛୁଟକୁ ଚୁଲ୍ହା, ବେସନ, ଭୁଜା, କଢ଼େଇ ଆରୁ ତେଲ ଧରିକରି ଆସିଥିଲୁ। ଝରଣାର ସାଇଡ଼୍ ଥି ବସିକରି ଆମେ ପକୁଡ଼ି ଆଲୁଚପ୍ ବନାଲୁ ଆର୍ ଭୁଜା ସାଙ୍ଗେ ବନେଇ କରି ଖାଇଲୁ ଆର୍ ଲାଷ୍ଟକେ କଫି ବି ବନେଇ କରି ପିଇଲୁ। ତାରପରେ ଆମେ ଫେନି ଚାଲବାର ଆରମ୍ଭ କରସୁଁ। ଦୁଇପହର ପାଖାପାଖି 2 ବଜେ ଆଡ଼େ ଆମେ ଭୀମମଡ଼ୁଆ ନ ପହଞ୍ଚିସୁଁ। ଇ ଯେନ୍ ଭିଡ଼ିଓ ଦେଖୁଛନ୍, ଇ ଜାଗାକେ ଭୀମମଡ଼ୁଆ କହେସନ୍। ଖାଇବାର ପିଇବାର ବନେ ସାମାନ ଇନ ବି ବିକ୍ରି ହେସି। ଆର୍ ଟିକେ ଦୂର ଚାଲିକରି ଆମେ ରାଜା ଉଆସନ ପହଞ୍ଚିସୁଁ। ଇ ଜାଗାକେ ରାଜା ଉଆସ କହୁଛନ୍। ପାଖାପାଖି 7-8 ଘଣ୍ଟା ଚାଲିଲା ପରେ ଆମେ ହରିଶଙ୍କରରେ ସନ୍ଧ୍ୟାନ ପହଞ୍ଚିସୁଁ ଆରୁ ମହାପ୍ରଭୁ ହରିଶଙ୍କରଙ୍କୁ ଦର୍ଶନ କରସୁଁ। ଆଉ ତାରପରେ ଭୋଗ ଖାଇକରି ଆମେ ପଳାଇ ଆସୁଁ ବଲାଙ୍ଗୀର। ଆଶା କରୁଛେ ଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। Thanks for watching.